ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ସାନ ଚମ୍ପାବୁଦା ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ବେହେରା କରଙ୍କ ବିରୁଦ୍ଧରେ ଆଗରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଭାବକମାନେ କହିଛନ୍ତି। ସେ ସ୍କୁଲକୁ ମନଇଚ୍ଛା ଆସିବେ, ଟାଇମ୍ ଟେବୁଲର କିଛି ଠିକଣା ନାହିଁ। କେବେ ବି ଠିକ୍ ସମୟରେ ସ୍କୁଲ ସେ ଆସନ୍ତି ନାହିଁ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ପିଲାମାନଙ୍କୁ ସ୍କୁଲରେ ଏମ୍ଡିଏମ୍ ଖାଦ୍ୟ ରୋଷେଇ କରିବା ପାଇଁ ଜଙ୍ଗଲକୁ କାଠ ଆଣିବାକୁ ପଠାଇଥାନ୍ତି। ଜୋର ଜବରଦସ୍ତ ବାଧ୍ୟ କରି ପିଲାମାନଙ୍କୁ ଜଙ୍ଗଲକୁ ପଠାଇଥିବା ଅଭିଭାବକମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏ ବାବଦରେ ବର୍ତ୍ତମାନର ବିଓଙ୍କ ପାଖରେ ଏହି ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରାଯାଇଛି। ଯଦି 7 ଦିନ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଅଭିଭାବକମାନଙ୍କର ଦାବି ହେଲା, ପ୍ରଧାନ ଶିକ୍ଷକଙ୍କୁ ଏହି ସ୍କୁଲରୁ ବଦଳି କରାଯାଉ।
ସାର୍, ଆମର ଗାଁରେ ସ୍କୁଲରେ ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, ତ ଆମ ଯେଉଁ ସାର୍ ଅଛନ୍ତି, ହେଡ଼ମାଷ୍ଟର ସାର୍, ତ ସିଏ ଜାଳେଣି କାଠ ପାଇଁ ଛୁଆମାନଙ୍କୁ କାମ କରାଉଛି। ପାଠ ପଢ଼ା ନ କରି ସେ ମାନେ ଝୁଡ଼ି କାଠ ଗୁଡ଼ା ଆଣା କରୁଅଛି ହେଲା। ତ ଆମେ କହିଲା ବେଳେ ସେ ଆମକୁ ଯୁକ୍ତିତର୍କ କରୁଛି, ଅଭଦ୍ର ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ତ ଆମେ ଯେତେବେଳେ ଗାଁ ଲୋକ ଗଲୁ, ତ ସିଏ କହିଲା ଏଠି ଗାଁ ଲୋକ ବା ବାହାରିଆ ଲୋକ କେହି ଏଲାଉ ହେବ ନାହିଁ। ତ ତେଣୁକରି ଆମର ଦାବି ଯେ ଆମର ଏଇ ସାର୍କୁ ବଦଳ କରାଯାଉ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଗ୍ୟାସ୍ ସରିଗଲା ଯେ ସାର୍ ରାଗୁଥିଲେ। ହେଇଗଲା 6 ଦିନ।
6 ଦିନ ହେଇଗଲା।
6 7 ଦିନ ହେବ। ପିଲାମାନେ ଆଣୁଛନ୍ତି।
ଏଇ ଛୋଟ ସାର୍?
ହଁ, ଏଇ ପତ୍ର ପଡ଼ିଥିଲେ ପତ୍ର ଝାଡ଼ୁ ମାରିକିରି ବସ୍ତାରେ ପୁରାନ୍ତି ଆଉ ଝୋଡ଼ି ଝାଟି ସେ ରାସ୍ତା କଡ଼ରୁ ଆଣୁଛନ୍ତି। 5।
ରୋଷେଇ ଝୁଡ଼ି କାଠରେ ହୁଏନି। ମୁଁ ଛୁଟିରେ ଥିଲି। ସେ କ'ଣ ହେଇଛି, 3 ଦିନ ଛୁଟିରେ ଥିଲି ଆଉ ତାପରେ 3 ଦିନ ଛୁଟି ଥିଲା, ତାପରେ ଚିଲଡ୍ରେନ୍ସ ହଲିଡ଼େ ଥିଲା, ଏମିତି ଛୁଟିରେ ଥିଲି। ଗ୍ୟାସ୍ ଆଣିତେ ଗଲା ବେଳକୁ ସେଠି ଗ୍ୟାସ୍ ବି ମିଳୁନି ଆଉ କାଠ ଆଣିକି ରଖିଛି, ଆଉ କି କରିବି? ରୋଷେଇ ତ ହେବ ନା, ଯାହା ବି ହଉ। 6 ଦିନ ହେଲା ସେଇ ପରା ମୁଁ ଛୁଟିରେ ଥିଲି ଆଉ ରବିବାର ଥିଲା। ଇଏ ଗ୍ୟାସ୍ ମିଳିବା ବି କଷ୍ଟ ହେଉଛି। ଫୋନ୍ରେ ପଚାରିଲା ବେଳକୁ ଝୁଡ଼ି କାଠ ମୁଁ ସେଗୁଡ଼ା ଜାଣେନି ଆଜ୍ଞା।
ଚାଲି ଚାଲି ଆସୁଛି।
କିସ ଆସୁଛି ସେଗୁଡ଼ା ମୁଁ ଜାଣେନି। ଆଉ ସେଗୁଡ଼ାକ କେମିତି କିସ ହେଉଛି, ସେଗୁଡ଼ାକ ପତ୍ର ପଡ଼ୁଛି, ଇଏ ପଡ଼ୁଛି, ସେ ପଡ଼ୁଛି, ସେଗୁଡ଼ାକ ପତ୍ର ଯାକ ଗଛର। ଆପଣ ଯେଟା ଉପରେ ପଏଣ୍ଟ କରିବା କଥା ପଚାରୁନାହାନ୍ତି। ବାହାର ଲୋକ ଆସିକି ଏଠି ରୋଷେଇ ସ୍କୁଲ କ୍ୟାମ୍ପସ୍ ଭିତରେ ଏଠି ଛିଡ଼ା ହେବେ କି? ନିୟମ ଅଛି କି ତାର? ହେଁ, ସ୍କୁଲ ଭିତରେ ଯିଏ ସିଏ ଆସିକି ଛିଡ଼ା ହେବେ କି? ହେଁ, ଅଲଗା ଲୋକ ଯାହାର ବାପା ମା ନଥିବେ, କିଛି ନଥିବେ, ସେଇଗୁଡ଼ାକ ଆସିକି ଏଠି ଛିଡ଼ା ହେବେ କି? ହେଁ, ଯାହାକୁ ତାକୁ ଆମେ ସ୍କୁଲ ଭିତରେ ଏଲାଉ କରିବୁ କି? ଝୁଡ଼ି କାଠ ମୁଁ ଏଠି ଗଛ ରହିଛି, ଗଛରୁ ପତ୍ର ଫତ୍ର ଜଡ଼ ଇଏ ରୋଷେଇ ରୁମ୍ରେ ସେମାନେ ତାଙ୍କର ନେଇକି ରୋଷେଇ କରୁଥିବେ କି ରୁମ୍ରେ ଗଦା ହେଲା ବେଳକୁ ମୁଁ ଦେଖିନି।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।